ଦର୍ଶକ ବନ୍ଧୁ, ଚାଷ କରିବା ପାଇଁ ହେଲେ ପାଣିର ଆବଶ୍ୟକତା ରହିଛି। ବର୍ଷା ଦିନେ ଚାଷରେ ବି ଯଦି ଆପଣ ପୂର୍ବରୁ ତଳା ପକାଉଛନ୍ତି, ତାହେଲେ ପାଣିର ଆବଶ୍ୟକତା ଅଛି। ଖରାଟିଆ ଚାଷରେ ତ ପାଣି ଆବଶ୍ୟକତା, ଆପଣଙ୍କ ନିଜର ଯଦି ପାଣିର ସୋର୍ସ ନାହିଁ, ତାହେଲେ ଆପଣ ଚାଷ କରିପାରିବେ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ଆପଣ ନିଜେ ବୋରୱେଲ୍ କରୁଛନ୍ତି କିମ୍ବା ସାଲୋ ପଏଣ୍ଟ ଲଗାଉଛନ୍ତି, ତାହେଲେ ଆପଣଙ୍କ ହାତରୁ ଅନେକ ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ଅଛି, ଯାହାକି ଗୋଟିଏ ଚାଷୀ ନିଜେ କରିପାରିବା କଷ୍ଟ। ସୋ ଯଦି ଆପଣଙ୍କୁ ସବସିଡ଼ି ଦିଆଯାଏ, ତାହେଲେ ଆପଣ ଇଜିଲି କରିପାରିବେ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା, ଆପଣ ସାଲୋ ପଏଣ୍ଟ କିମ୍ବା ବୋରୱେଲ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେମିତି ଆବେଦନ କରିବା ପାଇଁ ପଡ଼ିବ, କ'ଣ କ'ଣ ରହିଛି ଗାଇଡ଼ଲାଇନ୍, କେତେ ରହିଛି ଆପଣଙ୍କର ଟାର୍ଗେଟ୍, ଷ୍ଟେଟ୍ ଲେଭେଲରେ ହେଉ କିମ୍ବା ବ୍ଲକ୍ ଲେଭେଲରେ ହେଉ, ଏବଂ ଯଦି ଆପଣ ସୋଲାରରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ରହିଛି ପ୍ରକ୍ରିୟା, ଜାଣିବା ଏହି ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ସର୍ବପ୍ରଥମେ ଆପଣ କ'ଣ କରିବେ? odishafarmmachinery.nic.in ଏହି ୱେବସାଇଟ୍କୁ ଯିବେ। ଦେନ୍ ସେଠି ଆପଣ ଡିବିଟି ଜଳନିଧି ଉପରେ କ୍ଲିକ୍ କରିବେ। ଦେନ୍ ସର୍ବପ୍ରଥମେ ଆପଣଙ୍କୁ ଏଠି ରିପୋର୍ଟ ଦେଖିବା ପାଇଁ ପଡ଼ିବ ଯେ ଟାର୍ଗେଟ୍ କେତେ ଅଛି, ଷ୍ଟେଟ୍ର ଟାର୍ଗେଟ୍ କେତେ ଅଛି। ତାପରେ ଯାଇକି ଆପଣ ଆବେଦନ କରନ୍ତୁ। ସବୁବେଳେ ଷ୍ଟାଟସ୍ ଚେକ୍ କରନ୍ତୁ, ଟାର୍ଗେଟ୍ ଚେକ୍ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ସୋ ଯଦି ଆମେ ଏଠି ଟାର୍ଗେଟ୍ ନେବା ଫାଇନାନ୍ସିଆଲ ଇୟର୍ 2024-25 ଷ୍ଟେଟ୍ ପ୍ଲାନ୍, ତାହେଲେ ଏଠି ଦେଖନ୍ତୁ, ବୋରୱେଲ୍ର ଟାର୍ଗେଟ୍ ଅଛି ଜେନେରାଲଙ୍କ ପାଇଁ 23, SC 8, ST 472। Show ଏଠି ଅଲରେଡ଼ି ଇସ୍ୟୁ କରିଦିଆଯାଇଛି, ବାଲାନ୍ସ ଟାର୍ଗେଟ୍ କିଛି ନାହିଁ। ସାଲୋ ଟ୍ୟୁବୱେଲ୍, ଏଠି ବି ବାଲାନ୍ସ ଟାର୍ଗେଟ୍ କିଛି ନାହିଁ। ସୋ ଏହାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯେହେତୁ ନେକ୍ସଟ ଆମର 31 ମାର୍ଚ୍ଚ ପରେ ଆମର ନୂଆ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହେଉଛି। ସୋ ଆପଣଙ୍କୁ ଏଠି ରେଗୁଲାରଲି ଚେକ୍ କରିବା ପାଇଁ ପଡ଼ିବ। ଯଦି ଆସିଥିବ, ଆପଣ ଆବେଦନ କରିପାରିବେ। ସୋ ଆବେଦନର ପ୍ରକ୍ରିୟା ଏଠି ଜାଣି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଇଜି ହେବ। ଯେତେବେଳେ ଟାର୍ଗେଟ୍ ଆସିବ ଷ୍ଟେଟ୍ ପ୍ଲାନ୍ରେ, ତାହେଲେ ଆପଣ ନିଜେ ଆବେଦନ କରିପାରିବେ ଏବଂ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଯେହେତୁ ଟାର୍ଗେଟ୍ କମ୍ ଆସୁଛି, ସୋ ଆପଣଙ୍କୁ ଆବେଦନ କରିକି ରଖିଥିଲେ କିମ୍ବା ଜାଣିଥିଲେ ପ୍ରୋସିଡ଼ିଓରଟି, ଆପଣଙ୍କୁ ଇଜି ହେବ। ଆବେଦନ କରିବା ପାଇଁ ହେଲେ ଆପ୍ଲିକେସନକୁ ଯିବେ, ଦେନ୍ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିଦେବେ। Application, apply online. Then actually ପୋର୍ଟାଲଟି ବଦଳି ଯାଇଛି। ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପୋର୍ଟାଲ ହେଉଛି କୃଷକ ଭାଇମାନଙ୍କ ପାଇଁ sugam.odisha.gov.in, ଯାହା ଗୋ ସୁଗମ ନାଁରେ ପରିଚିତ। ସୋ ଗୋ ସୁଗମ ପୋର୍ଟାଲରେ ନିଶ୍ଚିତ ରେଜିଷ୍ଟ୍ରେସନ କରନ୍ତୁ। ଏଠି ଆପଣ ଫିସରୀ ରିଲେଟେଡ୍ ହଉ, ହର୍ଟିକଲଚର ରିଲେଟେଡ୍ ହଉ କିମ୍ବା ଏଗ୍ରିକଲଚର ରିଲେଟେଡ୍ ହଉ କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥା ଯାହା ସ୍ପେଶିଆଲି ଚାଷୀ ଭାଇମାନଙ୍କ ପାଇଁ ଉପଯୋଗୀ, ଏହା ବହୁତ ହେଲ୍ପଫୁଲ୍ ହେବ। ସୋ ଆପଣଙ୍କୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଗୋ ସୁଗମ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଗୋ ସୁଗମ ପୋର୍ଟାଲରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। So click on login. Login କଲା ପରେ ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ mobile number, password, captcha code ଦେଇ ଏଠି ଲଗ୍ଇନ୍ କରିପାରିବେ। ଯଦି ନୂଆ ଅଛନ୍ତି, ତାହେଲେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପ୍ରୋସେସ୍ ବିଲକୁଲ ଇଜି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିପାରିବେ, I ବଟନରେ କିମ୍ବା ଡେସ୍କ୍ରିପସନରେ କିମ୍ବା ପିନ୍ କମେଣ୍ଟରେ ଆପଣ ପାଇଯିବେ। ସୋ ଏନିୱେ, ଲଗ୍ଇନ୍ କରିନେବା। ଲଗ୍ଇନ୍ କଲା ପରେ ଆପଣଙ୍କୁ ଡିଟେଲ୍ସ କହୁଛି। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ସ୍କିମ୍ସ ଆଣ୍ଡ ସର୍ଭିସେସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So click on schemes and services. Then ଯେହେତୁ ଏଟା ହେଉଛି ଏଗ୍ରିକଲଚର ରିଲେଟେଡ୍ ଜିନିଷ, ସୋ ଏଗ୍ରିକଲଚର ଉପରେ ଯେଉଁ ଭ୍ୟୁ ଅଲ୍ ଅଛି ଏଗ୍ରିକଲଚର ତଳେ, ତାକୁ ଆପଣ କ୍ଲିକ୍ କରିଦେବା ପାଇଁ ପଡ଼ିବ। Click on view all. Then ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆପଣଙ୍କୁ ମିଳୁଛି subsidy for execution of shallow tubewells or borewells on farm land. ଏଠି ସାଲୋ ଟ୍ୟୁବୱେଲ୍ ବି ଆପଣ କରିପାରିବେ, ବୋରୱେଲ୍ ବି କରିପାରିବେ। ଏଥିରେ ସବସିଡି ଦିଆଯାଉଛି। ଦେନ୍ ଆଉ ଗୋଟିଏ ଅପସନ୍ ବି ଏଠି ପାଉଛନ୍ତି, ଆଉ ଗୋଟିଏ ସ୍କିମ୍ ବି ପାଉଛନ୍ତି, subsidy for installation of solar pumps on farm land. ପ୍ରଥମେ ଆପଣ ଟ୍ୟୁବୱେଲ୍ କରିବେ, ଦେନ୍ ସାଲୋ ଟ୍ୟୁବୱେଲ୍ କରିବେ କିମ୍ବା ସାଲୋ ବୋରୱେଲ୍ କରିବେ, ଦେନ୍ ଏଠି ଆପଣଙ୍କର ସୋଲାର ପମ୍ପ ସେଟ୍ ମଧ୍ୟ ଲଗେଇ ପାରିବେ। ସେକେଣ୍ଡରେ ଦେଖିବା କ'ଣ ସ୍କିମ୍ ଅଛି ଆଉ। ସବସିଡି ପ୍ରୋକ୍ୟୁରମେଣ୍ଟ ଅଫ୍ ମେସିନାରୀ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, that is different thing. ଆଉ ଗୋଟିଏ ଭିଡ଼ିଓ ମୁଁ ସେଥିପାଇଁ କରିବି। ସୋ ଏନିୱେ, ଯଦି ଆପଣଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ, ତାହେଲେ ଆପଣ କ'ଣ କରିବେ? ଏଇଟା ହେଉଛି ପ୍ରଥମେ ଖୋଲିବା ପାଇଁ, ଠିକ୍ ଅଛି। Subsidy for execution of shallow tubewells or borewells on farm lands, apply ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କର ଆଧାର ନମ୍ବର ଦେଇକି ଭେରିଫାଇ କରିବେ, OTP ଆସିବ। ଆଧାର ଭେରିଫାଏ ସକ୍ସେସ୍ ହେଲା ପରେ ଆପଣଙ୍କର ମ୍ୟାକ୍ସିମମ୍ ଜିନିଷ ଯେମିତିକି ନାଁ, mobile number, photo, date of birth, category etcetera ଆପଣଙ୍କର ପଳେଇ ଆସିବ ଅଟୋମେଟିକ୍।
ଦେନ୍ ଏଠି ଆପଣଙ୍କର ଜେଣ୍ଡର ଚୁଜ୍ କରିବେ, ଫିମେଲ୍, ମେଲ୍ ଓ ଟ୍ରାନ୍ସଜେଣ୍ଡର। ଫାଦର୍ସ ନେମ୍ ଏଣ୍ଟର କରନ୍ତୁ। ଡିଫରେଣ୍ଟଲି ଏବଲ୍ଡ ମିନ୍ସ ଆପଣ ବିକଳାଙ୍ଗ, ବିକଳାଙ୍ଗ ନୁହେଁ, ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଫାର୍ମର ID ଦେଖନ୍ତୁ, ଫାର୍ମର ID ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଫାର୍ମର ID ନାହିଁ, ତାହେଲେ ଆପଣ ଆବେଦନ କରିପାରିବେ ନା। ଠିକ୍ ଅଛି। ଦେନ୍ ସ୍କ୍ରୋଲ୍ ଡାଉନ୍। ଏଠି ଆପଣଙ୍କର ଆଡ୍ରେସ୍ ଅଟୋମେଟିକ୍ ଆସିଯିବ ଆଧାର ବେସ୍ରେ। Then click on save as draft. ଠିକ୍ ଅଛି, ସେଭ୍ ଏଜ୍ ଡ୍ରାଫ୍ଟରେ କ୍ଲିକ୍ କରନ୍ତୁ। ସୋ ଫାଇନାଲି ଫର୍ମଟି ଫିଲ୍ଅପ୍ କରିସାରିବା ପରେ ଆପଣ ଏଠି ସେଭ୍ ଏଜ୍ ଡ୍ରାଫ୍ଟ କରିବେ। ଯେହେତୁ ଏବେ ଟାର୍ଗେଟ୍ କୌଣସି ଏରିଆରେ ନାହିଁ, ସୋ ମୁଁ ଆବେଦନ କରୁନାହିଁ। କିନ୍ତୁ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ କଲା ପରେ ଆପଣଙ୍କର ଜମିର ଡିଟେଲ୍ସ ନେକ୍ସଟ ପେଜ୍ରେ ପାଇବେ। ଦେନ୍ ଆପଣଙ୍କର ଯଦି ଫାଇନାନ୍ସିଆଲ ବା ବ୍ୟାଙ୍କ ଡିଟେଲ୍ସ ପଚାରେ, ତାକୁ ଫିଲ୍ଅପ୍ କରିବେ। ଦେନ୍ ସବମିଟ୍ ଅପସନ୍ ଆସିଲେ ଫାଇନାଲି ସବମିଟ୍ କରିଦେବେ। ସବମିଟ୍ କରିସାରିବା ପରେ ଆପଣ ଡ୍ୟାସବୋର୍ଡ଼ରେ ଦେଖିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଛି। ଏଇଭଳି ଦେଖିବେ, କିଛି ଯେଉଁ ଆପ୍ଲିକେସନ୍ ମୋର ପ୍ରିଭିୟସଲି ଥିଲା, ସେ ସବମିଟ୍ ହେଇଯାଇଛି। ସୋ ଏଇଭଳି ଆପଣଙ୍କର ଷ୍ଟାଟସ୍ ଏଠି ଦେଖିପାରିବେ, ଆକ୍ସନ୍ ଏଠି ଭ୍ୟୁ ବି ଦେଖିପାରିବେ, ଏଠି ଆପ୍ଲିକେସନ୍ ଷ୍ଟାଟସ୍ ବି ଏଠି ଆପଣଙ୍କର ଦେଖାଯିବ ଦର୍ଶକ ବନ୍ଧୁ। ସୋ ଏଇଭଳି ଭାବେ ଆପଣ ଆବେଦନ କରିପାରିବେ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।